ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆମର 30ଟା ଯାକ ଜିଲ୍ଲା, 314 ବ୍ଲକ, ଦେବଗଡ଼ ଜିଲ୍ଲାର 70 ଜିପି। ମୁଁ ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟ କୋଷାଧ୍ୟକ୍ଷ ଦାୟିତ୍ୱରେ କାମ କରେ। ଏବେ ସାଙ୍ଗେ ସାଙ୍ଗେ ଦେବଗଡ଼ରେ ଗୋଟେ 5 ବର୍ଷରୁ 6 ବର୍ଷ ଛୋଟିଆ ଛୁଆଟେ ଚୋରି ହେଇଯାଇଛି। ତ ଆମର ଦେବଗଡ଼ ଜିଲ୍ଲାର ସମସ୍ତେ ତ ଭାଇମାନେ ଲାଗିଛନ୍ତି କାମରେ। ତ 30ଟା ଜିଲ୍ଲାର 314 ବ୍ଲକ ଭାଇମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ସେ ଛୋଟିଆ ଛୁଆର ଆମେ ଫଟୋ ବି ଦେଉଛୁ। ତା ସାଙ୍ଗକୁ ସେ ଗୋଟେ କଳା ପଲସରରେ ଦେବଗଡ଼ରୁ ଯେଉଁଠୁ ଚୋରି ହେଲା ଛୁଆଟା, ସେଠୁ କଳା ପଲସରରେ ନେଇକିରି ଆସିଛନ୍ତି। ଆଉ କିଛି ବାଟ ଗଲା ପରେ ଗୋଟେ ଇଣ୍ଡିଗୋ ଗାଡ଼ିରେ ସିଫ୍ଟ ହେଇଛି ଆମେ ଜାଣିଛୁ। ତ ଇଣ୍ଡିଗୋ ହଉ, ସୁଇଫ୍ଟ ଡିଜାୟାର ହଉ, ଧଳା କଲର କାର୍ଟା। ତ ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ, କୌଣସି କାର୍ ଯଦି ସିଫ୍ଟ କରିଥିବେ କି ସେ ଛୁଆର ଫଟୋ ବି ମୁଁ ଆପଣଙ୍କୁ ଦେଉଛି, ପୋଷ୍ଟ କରୁଛି ଫେସବୁକ୍ରେ। ତ ସମସ୍ତେ ଭାଇମାନେ ନିହାତି ଅନୁରୋଧ, ସେ ଛୁଆଟା କେମିତି ମିଳିବ, ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘ 30ଟା ଜିଲ୍ଲାର ସମସ୍ତ ଭାଇମାନେ ୟା ଉପରେ ସହଯୋଗ କରନ୍ତୁ। ଦେବଗଡ଼ ଜିଲ୍ଲାରୁ ଛୋଟିଆ ଛୁଆଟେ ଚୋରି ହେଇଛି, ସେଇଟା କେମିତି ମିଳିବ ସମସ୍ତଙ୍କର ଚେଷ୍ଟା ରହୁ। ଆଉ ଯେଉଁଠି ବି ମାନେ ଗାଁ ଗହଳି ଭିତରେ ଯଦି କାର୍ ଯାଉଛି, ତ ନିହାତି ତର୍ଜମା କରନ୍ତୁ। ଆମ ଦେବଗଡ଼ ଜିଲ୍ଲାର ଖାସ କରି ସମସ୍ତ ଜନସାଧାରଣ ଭାଇମାନେ ସମସ୍ତେ ବି ମାନେ ଏଟାକୁ ସବୁଆଡ଼େ ସେୟାର କରନ୍ତୁ ଆଉ ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।